ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to new vlog. ତ ସାଙ୍ଗମାନେ, ଆଜି ହେଉଛି ଗଣେଶ ଚତୁର୍ଥୀ, ଗଣେଶ ପୂଜା। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗଣେଶ ପୂଜାଟି ଆପଣମାନେ ସମସ୍ତେ ଭଲରେ ପାଳନ କରନ୍ତୁ। ତ ସାଙ୍ଗମାନେ, ଆପଣମାନଙ୍କର ପିଲାଦିନର କଥା ଟିକେ ମନେ ପକାନ୍ତୁ, ସ୍କୁଲ ଲାଇଫ୍ କଥା। ଯେତେବେଳେ ଗଣେଶ ପୂଜା ଆସୁଥିଲା ବା ସରସ୍ୱତୀ ପୂଜା ଆସୁଥିଲା, 10-15 ଦିନ ଆଗରୁ ମନ ଗୋଟେ କେମିତି ଖୁସିରେ ଉଲ୍ଲାସି ଉଠିଥିଲା ଯେ ଗଣେଶ ପୂଜା ଆସିବ, ନୂଆ ଡ୍ରେସ୍ ପିନ୍ଧିବା, ସ୍କୁଲ ଯିବା, ନଡ଼ିଆ ଫଟେଇବା, ସେ ଯେଉଁ ଗୋଟେ ଖୁସି। ଏବେ କିନ୍ତୁ ଆଉ ସାଙ୍ଗମାନେ ସ୍କୁଲ ଲାଇଫ୍ ଆଉ ଜୀବନରେ ଆସିବ ନାହିଁ। ଏବେ କିନ୍ତୁ ସେ ଜିନିଷଟା ମନେ ପଡ଼ିଲାକୁ ଭାରି କଷ୍ଟ ଲାଗୁଛି। ସ୍କୁଲରେ କେମିତି ପୂଜା ହେଉଥିଲା, ପୂଜା ଗୋଟେ ଦିନ ଆଗରୁ ଡେକୋରେସନ୍, ଠାକୁର ଆଣିବା ପାଇଁ ଯିବା, ସେ ଯେଉଁ ଗୋଟେ ଖୁସି, ସେ କ'ଣ ଆଉ ଜୀବନରେ କେବେ ଆସିବ? ଯାହା ଚାଲିଯାଇଛି ସେ ଆଉ ଫେରିବ ନାହିଁ। ମନେ ପକାଇଲା ବେଳକୁ ସେ ଭାରି ଦୁଃଖ ଲାଗୁଛି। ତ ସାଙ୍ଗମାନେ, ଆଜି ହେଉଛି ଭଗବାନ ଗଣେଶଜୀଙ୍କର ଜନ୍ମଦିନ। ସେଇ ଜନ୍ମଦିନ ଅବସରରେ ଗାଁ ଗଣ୍ଡା, ପୂର୍ବପଲ୍ଲୀରେ, ସ୍କୁଲ କଲେଜଠୁ ଆରମ୍ଭ କରି ସବୁଆଡ଼େ ଆଜି ଗଣେଶଜୀଙ୍କର ପୂଜାରେ ପୁରା ଧୁମଧାମରେ ପୂଜା ଚାଲିଛି। ଆଉ ଆମେ ବି ଚାଲନ୍ତୁ ସେଇ ଗଣେଶଜୀଙ୍କୁ ଟିକେ ଦର୍ଶନ କରିବା। ଆଉ ଡେରି କାହିଁକି, ଜଲ୍ଦି। ସାଙ୍ଗମାନେ, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ ବାଲେଶ୍ୱର ଓଭର ବ୍ରିଜ୍ ଉପରେ ଅଛୁ। ଦେଖିପାରୁଥିବେ, ବ୍ରିଜ୍ ଉପରେ କେତେ ସାରା ଗାଡ଼ି ଫାଡ଼ି ସବୁ ଯାଉଛି। ଆଉ ମୋ ସହିତ ଆସିଛି ଜୟନ୍ତ, ମାନେ ମୋର ବେଷ୍ଟ ଫ୍ରେଣ୍ଡ। ଦେଖନ୍ତୁ, ବର୍ତ୍ତମାନ ସେ ଗାଡ଼ିରେ ବସିଛି। ଆଉ ସାଙ୍ଗ ତ ଅନେକ ଅଛନ୍ତି, ସାଙ୍ଗ ଭିତରୁ ବେଷ୍ଟ ଫ୍ରେଣ୍ଡ ଜଣେ ହିଁ ଥାଏ, ତ ସିଏ ହେଉଛି ଜୟନ୍ତ। ତ ଚାଲନ୍ତୁ, ବର୍ତ୍ତମାନ ବାଲେଶ୍ୱରରେ ଗଣେଶ ମୂର୍ତ୍ତି ଯେତେ ସବୁ ପୂଜା ପାଉଛନ୍ତି, ସବୁ ମେଢ଼ ଗୁଡ଼ିକ ବୁଲିକି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ବାଲେଶ୍ୱର ଓଭର ବ୍ରିଜରୁ ତଳକୁ ଯାଉଛୁ। ବାଁ ପଟେ ଦେଖନ୍ତୁ, କେତେ ସାରା ଲାଇଟ୍ରେ ସବୁ ଡେକୋରେସନ୍ କରାହେଇଛି, ବହୁତ ସୁନ୍ଦର ଲାଗୁଛି। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଫକୀରମୋହନ ଗୋଲେଇ, ଯେଉଁଟାକି ବ୍ରିଜ୍ ଶେଷରେ ପଡ଼ୁଛି। ଆଉ ଏଇଠି ଗୋଟେ ମେଢ଼ ପୂଜା ହେଉଛି। ତ ତାର ଡେକୋରେସନ୍ ଦେଖନ୍ତୁ, କେତେ ସୁନ୍ଦର, ପୁରା ରଥ ସଦୃଶ କରାହେଇଛି, ମାନେ ଯେମିତି ଜଗନ୍ନାଥଙ୍କ ରଥ ନନ୍ଦିଘୋଷ। ତାର ଚକ ବି ଦେଖନ୍ତୁ ରଥରେ, ଆଉ ଘୋଡ଼ା ବି ରହିଛନ୍ତି, ଆଉ ପ୍ରଭୁ ଜଗନ୍ନାଥ ବି ରଥ ଉପରେ ବସିଛନ୍ତି। ସତେ ଯେମିତି ଲାଗୁଛି ଆଜି ଶ୍ରୀ ଗଣେଶ ସ୍ୱର୍ଗରୁ ଓହ୍ଲେଇ ଆସି ମର୍ତ୍ତ୍ୟମଣ୍ଡଳରେ ନନ୍ଦିଘୋଷ ରଥରେ ଆଜି ବିଜେ କରୁଛନ୍ତି। ଗଣେଶଜୀକୁ ଟିକେ ଦର୍ଶନ କରିବା ଲାଗି ଆଜି ବହୁତ ସାରା ଭକ୍ତମାନଙ୍କର ଭିଡ଼ ଜମିଛି। ଦେଖୁଛନ୍ତି ତ, କେତେ ଲୋକ ଆଜି ଜମା ହେଇଛନ୍ତି। ତ ଚାଲନ୍ତୁ, ଆମେ ବି ଗଣେଶଜୀଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯିବା। ବହୁତ ସାରା ଲାଇନ୍ ରହିଛି, ଲୋକମାନଙ୍କର ଭିଡ଼ ଜମିଛି। ଦେଖୁଛନ୍ତି ତ, କେଡ଼େ ସୁନ୍ଦର ଲାଗୁଛି ଆମର ଗଣେଶଜୀଙ୍କର ମୂର୍ତ୍ତି। ସମ୍ପୂର୍ଣ୍ଣ ଅରୁଆ ଚାଉଳରେ ଗଢ଼ା ହେଇଛନ୍ତି ଆମର ଏ ମୂର୍ତ୍ତି। ଯେ କେହି ବି ଦେଖିଲେ ସହଜରେ ଆଖି ଫେରାଇ ପାରିବ ନାହିଁ। ତାର ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଉପର ପଟଟା ଖାଲି ଦେଖନ୍ତୁ। ବର୍ତ୍ତମାନ ଆମେ ଅଛେ ହିରୋ ହୋଣ୍ଡା ସୋରୁମ୍ ସାମ୍ନାରେ। ଦେଖିପାରୁଥିବେ ନୀଲମ ହିରୋ ମୋଟର। ତ ଏଇ ରୋଡ଼ରେ ବହୁତ ସାରା ଠାକୁର ପୂଜା ପାଉଛନ୍ତି। ଆମର ଗଣେଶ ମୂର୍ତ୍ତିର ପୂଜା ହେଉଛି, ସବୁ ମେଢ଼ ସବୁ ଲାଗିଛି, ଭଳିକୁ ଭଳି ମେଢ଼ ସବୁ ଲାଗିଛି। ଆଉ ମେଢ଼ ସବୁ ପୁରା ଆଶ୍ଚର୍ଯ୍ୟ ଜନକ ମେଢ଼। ଆଉ ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଉଛୁ। ପୁରା ମହାରାଷ୍ଟ୍ର ବମ୍ବେ ଷ୍ଟାଇଲରେ ପୂଜା ହେଉଛି ଆମର ଏଠି ବାଲେଶ୍ୱରରେ। ତ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପୁରା ଲାଇନ୍ ବାଇ ଲାଇନ୍ ମେଢ଼, ପୁରା ଚାରି ପାଞ୍ଚଟା ଲେଖା ମେଢ଼ ପୁରା ଲଗାତାର।
ज्वाला सी जलती है आंखों में जिसके भी दिल में तेरा नाम है, परवाह ही क्या उसका आरंभ कैसा है और कैसा परिणाम है। धरती अंबर सितारे है उसकी नजरें उतारे, डर भी उससे डरा रे जिसकी रखवाली यारे करता साया तेरा। हे देवा श्री गणेशा, देवा श्री गणेशा, देवा श्री।
ଏଠି ଗୋଟେ ଡ୍ରାଗନ ଦେଖନ୍ତୁ, ହାତ ହଲେଇ ଡାକୁଛି ଆଉ ଆଁ ବି ମଧ୍ୟ କରୁଛି। ତା ଦାନ୍ତ କେତେ ବଡ଼ ବଡ଼ ଦେଖୁଛନ୍ତି ତ? ଲୋକମାନଙ୍କର ଭିଡ଼ ସବୁ ଏଇଠି, କାହିଁକି ନା ତା ପାଟିରୁ ନିଆଁ ଖୋଲୁଛି। ଆଉ ଏ ବର୍ଷ ଲୋକମାନେ ଦେଖୁଛନ୍ତି ତ, ମାନେ ରାସ୍ତା ପୁରା ଜାମ୍ କରିକି ରଖିଛନ୍ତି। ଦୁଇପଟ ରାସ୍ତା ଯାଇ ଆସି ହଉନି ସମ୍ପୂର୍ଣ୍ଣ ଭାବେ।
हाँ, तेरी भक्ति तो वरदान है, जो कमाए वो धनवान है। बिन किनारे की कश्ती है वो, देवा तुझसे जो अनजान है। यूं तो मूषक सवारी तेरी, सब पे है पहरेदारी तेरी। पाप की आंधियां लाख हो, कभी ज्योति न हारी तेरी। अपनी तकदीर का वो खुद सिकंदर हुआ रे, भूल के ये जहां रे, जिस किसी ने यहाँ रे साथ पाया तेरा। हे देवा श्री गणेशा, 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 देवा श्री गणेशा।
ସାଙ୍ଗମାନେ, ଆମେ ବାଲେଶ୍ୱରର ମେଢ଼ ସବୁ ବୁଲାବୁଲି କରି ପୁଣି ପଳେଇ ଆସୁଛୁ ସେଇ ଓଭରବ୍ରିଜ୍ ଉପରକୁ, କାହିଁକିନା ଭିଡ଼ ବହୁତ ଅଛି। ଯେହେତୁ ସେଠି ଭିଡ଼ିଓରେ କିଛି କହି ହେଉନାହିଁ। ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ, କରୋନାରେ ପୁରା ଆକ୍ରାନ୍ତ ଥିଲା ଆମ ଦେଶ, ସେଥିପାଇଁ ଆମର ପୂଜା ସବୁ ବନ୍ଦ ବାନ୍ଦ ଥିଲା। ଏ ବର୍ଷ ଯେହେତୁ ପୂଜା ପୁରା ଆଡ଼ମ୍ବରରେ ହେଉଛି, ତେଣୁ ଲୋକମାନଙ୍କର ଗହଳି ପୁରା ବହୁତ ସଂଖ୍ୟାରେ ଭିଡ଼ ଜମିଛି।
ଯାଉ, ବର୍ତ୍ତମାନ ଆମର ତ ମାନେ ଗଣେଶ ପୂଜା ଯେଉଁ ହେଉଥିଲା, ଆମେ ବୁଲି ବୁଲାକି ସବୁ ଆସିଲୁ, ବହୁତ ଏନ୍ଜୟ କଲୁ ଆମେ ତିନି ସାଙ୍ଗ। ଆଉ ତେଣୁ ଯେବେ ବି ଆପଣମାନଙ୍କର ସମୟ ହେଉଛି, ସନ୍ଧ୍ୟା ଟାଇମ୍ରେ ଆସିକି ବୁଲି ଦେଖି ଯାଆନ୍ତୁ। 2 ବର୍ଷ ହେଲା କରୋନାର ଯେଉଁ ପ୍ରକୋପ ଥିଲା, ସେବେଳେ ତ ପୂଜା ହେଇପାରୁନଥିଲା। ତେଣୁ ଏ ବର୍ଷ କରୋନାର ଭୟ ନାହିଁ। ତେଣୁ ଲୋକମାନଙ୍କର ଭିଡ଼ ପ୍ରବଳ, ଯାହାକି କହିଲେ ନ ସରେ। ମାନେ ଏତେ ଭିଡ଼, ଚାଲିକି ଯିବା ବି ସୋରିଷ ପକେଇଲେ ବି ତଳେ ପଡ଼ିବନି ଯେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେତେବେଳେ ବି ସମୟ ମିଳୁଛି, ସନ୍ଧ୍ୟା ଟାଇମ୍ରେ ଫ୍ରି ଅଛନ୍ତି, ଆସିକି ବୁଲି ଯାଆନ୍ତୁ। ବହୁତ ପ୍ରକାର ଭିନ୍ନ ପ୍ରକାର ଗଣେଶଙ୍କର ମୂର୍ତ୍ତି ସବୁ ଅଛି। କେଉଁଠି ଦେଖିବେ ଗଣେଶ ପେଟ ନାହିଁ କିନ୍ତୁ ମୁଣ୍ଡ ଅଛି, କେଉଁଠି ମୁଣ୍ଡ ଅଛି, ହେଉଛି ପେଟ ନାହିଁ। ମାନେ ବିଭିନ୍ନ ଡିଜାଇନର ସବୁ ମୂର୍ତ୍ତି ସବୁ ତିଆରି ହେଇଛି। ଧନ୍ୟବାଦ ସେ ବିଶ୍ୱକର୍ମାକୁ ଦେବି, ଯେଉଁମାନେ ଯେ ମୂର୍ତ୍ତି ତିଆରି କରିଛନ୍ତି। ଯାଉ ସେମାନଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମାନେ ଭଳିକି ଭଳି ବିଭିନ୍ନ ରଙ୍ଗର କଲରିଂ କରିକି ଯେଉଁ ମୂର୍ତ୍ତି ସବୁ ତିଆରି ହେଇଛି। ବିଶେଷ କରି ବେଶୀ ଆକର୍ଷଣ ହେଉଛି ଯେଉଁ ଫକୀରମୋହନ ଗୁଲେରେ ଆମର ଲରି କ୍ଲବ ଆନୁକୂଲ୍ୟରେ ଯେଉଁ ମୂର୍ତ୍ତିଟି ଅନୁଷ୍ଠିତ ହୋଇଛି, ସବୁଠାରୁ ଭଲ ମୂର୍ତ୍ତି ହେଇଛି, ବଡ଼ ମୂର୍ତ୍ତି ହେଇଛି ଆଉ ଡିଜାଇନରେ ବି ଭଲ ହେଇଛି। ତେଣୁ ଆପଣ ଥରେ ଆସିକି ଦେଖି ଯାଆନ୍ତୁ ଆଉ ମନ ଭରି ଉପଭୋଗ କରନ୍ତୁ। ଧନ୍ୟବାଦ।